ଚନ୍ଦନ ଯାତ୍ରା ପାଇଁ ପୁରୀ ପୋଲିସର କଡ଼ା ପଦକ୍ଷେପ। 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ ଏବଂ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଜାରି ରହିବ 144 ଧାରା। କୌଣସି ପରିସ୍ଥିତିରେ ଏସ୍ଓପିକୁ ଉଲ୍ଲଂଘନ ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ। ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଛି। କୋଭିଡ କଟକଣା ପାଳନ ପାଇଁ 6ଟି ଏନଫୋର୍ସମେଣ୍ଟ ଟିମ୍ କାର୍ଯ୍ୟ କରିବେ। ଯାତ୍ରା ସହିତ ଜଡ଼ିତ ସେବାୟତ ଏବଂ କର୍ମଚାରୀ ହିଁ ଏଥିରେ ସାମିଲ ରହିବେ। ଜଣେ ଅତିରିକ୍ତ ଏସ୍ପିଙ୍କ ସହିତ 6 ଡିଏସ୍ପି, 8 ଇନ୍ସପେକ୍ଟର, 50 କନେଷ୍ଟବଳ, 8 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ଏସ୍ଓପି ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ଷ୍ଟ୍ରିକ୍ଟ ଆକ୍ସେସ୍ କଣ୍ଟ୍ରୋଲ ଆମେ ଏନସିଓର କରିବୁ। ଯେଉଁ ଲୋକ ଅଥରାଇଜ୍ଡ ଅଛନ୍ତି, ଯାହାକୁ ପାସ୍ ଦିଆଯାଇଛି, ସେଇମାନେ ସିର୍ଫ ଆମେ ଆଲାଉ କରିବୁ ପାର୍ଟିସିପେଟ୍ କରିବାକୁ ସବୁ ରିଚୁଆଲ୍ସରେ। କିଛି ମେଡ଼ିକାଲ ଏମର୍ଜେନ୍ସି ଅଗର କାହାକୁ ଥିବ, ତା ପାଇଁ ସ୍ପେଶାଲ ବ୍ୟବସ୍ଥା କରାହେଇଛି। ଯାହାକୁ ବି ଆମେ ପାଇବ ଯେଉଁ କୋଭିଡ଼ କମ୍ପ୍ଲାଏନ୍ସ ଅବଜର୍ଭ କରିବେ ନାହିଁ ୟା ଡିଫଲ୍ଟର ବାହାରିବେ ୟା ଆରେଞ୍ଜମେଣ୍ଟରେ ଅଗେନଷ୍ଟ କିଛି କାମ ହେବ ଯେଉଁ, ତାକୁ ଆମେ ଷ୍ଟର୍ନ ଲିଗାଲ ଆକ୍ସନ୍ ନେବୁ।
ଚନ୍ଦନ ଯାତ୍ରା ସହିତ ସମ୍ପୃକ୍ତ ସେବାୟତ ଏବଂ ଅଧିକାରୀଙ୍କର ଶେଷ ହୋଇଛି କୋଭିଡ ଟେଷ୍ଟ। 250ରୁ ଅଧିକ ସେବାୟତ ଏବଂ କର୍ମଚାରୀଙ୍କର ଟେଷ୍ଟ କରାଯାଇଛି। ନେଗେଟିଭ୍ ବାହାରିଥିବା ସେବାୟତ ଏବଂ କର୍ମଚାରୀଙ୍କୁ ନେଇ ଅନୁଷ୍ଠିତ ହେବ ଚନ୍ଦନ ଯାତ୍ରା। ପଜିଟିଭ୍ ଥିବା ସେବାୟତଙ୍କୁ ହୋମ୍ ଆଇସୋଲେସନରେ ରହିବା ଲାଗି ପରାମର୍ଶ ଦିଆଯାଇଛି। 144 ଧାରା ଜାରି ଯୋଗୁଁ ପାସ୍ ଦିଆଯାଇଥିବା ସେବାୟତ ଏବଂ କର୍ମଚାରୀଙ୍କର ସହାୟତାରେ ଚନ୍ଦନ ଯାତ୍ରା କରିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏନେଇ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଯାଇଛି। ଆଜି ଆମେ ଫାଇନାଲ କୋଅର୍ଡିନେସନ ମିଟିଂ ବି କରିଦେଇଛୁ ସବୁ ସେବାୟତ ଓ ଟେମ୍ପଲ ଅଫିସିଆଲ ମାନଙ୍କର ସାଙ୍ଗରେ। ସେକ୍ସନ 144 CrPC order ବି ଆମେ ଇସ୍ୟୁ କରିଦେଇଛୁ ଏଇ ଟେମ୍ପଲ ଅଫିସ ଫ୍ରଣ୍ଟରେ और ଚନ୍ଦନ ପୋଖରୀରେ। କୌଣସି ପ୍ରକାର ପବ୍ଲିକ ଭ୍ୟୁଇଂ ବା ପବ୍ଲିକ ପାର୍ଟିସିପେସନ ଫିଜିକାଲି ଆମେ ଆଲାଉ କରୁନୁ। ମିଡ଼ିଆ ମାନଙ୍କର ମାଧ୍ୟମରେ और ଗଣମାଧ୍ୟମ ମାଧ୍ୟମରୁ ଲୋକମାନେ ଘର ଭିତରେ ବସିକରିକି ଏଇ ଯାତ୍ରାକୁ ଦେଖିପାରିବେ। ତା ଛଡ଼ା ଆମର ଷ୍ଟ୍ରିକ୍ଟଲି ପାସ୍ ବେସିସ୍ରେ ଆମେ ଏଇ ଯାତ୍ରା କରୁଛୁ। ସବୁ ଯେଉଁମାନେ ବି ଭାଗ ନେବେ, ଆରାଉଣ୍ଡ 120 ଲୋକମାନେ ଅଲଗା ଅଲଗା ସମୟରେ ସମସ୍ତେ ପାସ୍ ଦେଖାଇ କରିକେ ଭିତରେ ଯାଇପାରିବେ। और ସମସ୍ତଙ୍କର RT-PCR testing ବି ଆମେ କରିଛୁ। ଆରାଉଣ୍ଡ 250 ଟେଷ୍ଟ ଆମେ କରିଛୁ। କିଛି ଲୋକଙ୍କର ପଜିଟିଭ ବି ବାହାରିଛି, ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି और ଭାଗ ନେବେ ନାହିଁ ଏଇ ଯାତ୍ରାରେ। ତା ଛଡ଼ା ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଆରେଞ୍ଜମେଣ୍ଟ, ଯେମିତି light arrangement, sanitation arrangement, electrical arrangement और ମେଡିକାଲ ଆରେଞ୍ଜମେଣ୍ଟ, ଫାୟାର ଆରେଞ୍ଜମେଣ୍ଟ, ସବୁ ଆରେଞ୍ଜମେଣ୍ଟ ଆମେ କରିଦେଇଛୁ।
ସାର୍, କେତେବେଳେ ମହାପ୍ରଭୁ ବିରାଜମାନ କରିବେ ତାଙ୍କର ମଣି ବିମାନରେ, କେତେବେଳେ ଏଇ ସ୍ଥାନରେ ଆସି ପହଞ୍ଚିବେ ଏବଂ କେତେବେଳେ ଚନ୍ଦନ ପୁଷ୍କରିଣୀରେ, ସେଠି କିଭଳି ଭାବେ ବ୍ୟବସ୍ଥା କରାଯାଇଛି?
ଆରାଉଣ୍ଡ 3:30ରୁ 4 ଭିତରେ ଆମେ ଆଶା କରୁଛୁ ଏଇଠି ଆଜ୍ଞାମାଲ ହେଇଯିବ। ତାପରେ ଆଧା ଘଣ୍ଟା ଭିତରେ ଆମର ପ୍ରୋସେସନ ଚନ୍ଦନ ପୋଖରୀ ପହଞ୍ଚିବ। ସେଇଠି ଯାହା ବି ନୀତି ଅଛି ସେଇଟା ହେବ। और ରାତି 9ଟା ପୂର୍ବ ଆମେ ପୁରା ପ୍ଲାନିଂ କରିଛୁ, ସବୁ ପ୍ରକାର ଜିନିଷ ସାରି କରିକି ସମସ୍ତେ ଫେରିଯିବେ।
ସାର୍, ରାତି ଚାପ ଯେମିତି କୁହାଯାଏ, ଗୋଟେ ଦିନ ଚାପ ଗୋଟେ ଥର ହୁଏ ନନ୍ଦାଭଦ୍ରା ଉପରେ ବିରାଜମାନ କରି ଏବଂ ରାତି ଚାପ ବି ସମ୍ଭବ ହେଇପାରିବ?
କାଲି ଆମେ ସିମ୍ବଲିକଲି ରାତି ଚାପ କରୁଛୁ, କିନ୍ତୁ ଟାଇମ୍ ଲାଇନ୍କୁ ଷ୍ଟିକ୍ କରିକି ସଟ୍ଡାଉନ୍ ପୂର୍ବ ଆମେ 9ଟା ଆଗରୁ ଆମେ ସବୁ ଜିନିଷ ସାରିବା ପାଇଁ ଷ୍ଟେପ୍।
ସାର୍, ଯେହେତୁ ଏ ସ୍ଥାନରେ 144 ହେବ, ଏନ୍ରୁଟ୍ରେ କ'ଣ ସାର୍ ବ୍ୟବସ୍ଥା କରାଯିବ? କାରଣ ଏନ୍ରୁଟ୍ରେ ମଧ୍ୟ ଲୋକ ସାଧାରଣ ଭକ୍ତଟି ଆସିଯିବାର।
ଯେଉଁ ସମୟରେ ପ୍ରୋସେସନ ରୁଟ୍ରେ ଚାଲୁଥିବ, ସେଇ ସମୟରେ 144 ଇମ୍ପ୍ଲିମେଣ୍ଟ ହେଇକରିକି ରହିବ। ପୁଲିସକୁ ବି ସେଇ ଅନୁସାରେ କୁହାହେଇଛି। और ନର୍ମାଲି ତ ଏଇଟା ସଟ୍ଡାଉନ୍ ପିରିୟଡ଼ ବି ଅଛି, ପବ୍ଲିକ ମୁଭମେଣ୍ଟ ଏମିତି ବି ମନା ଅଛି, ତ କୌଣସି ଅସୁବିଧା ହେବା
ସାର୍, ସେବାୟତ ମାନଙ୍କର ପୁରାପୁରି ସହଯୋଗ ରହିବ? ଯେତିକି ସେବାୟତ ମାନଙ୍କୁ ପାସ୍ ଦିଆହେବ ସେତିକି ଆସିବେ ନା ନାଇଁ ଅନ୍ୟ କେହି ପଳେଇ ଆସିବେ?
100% ଆମେ ସମସ୍ତଙ୍କୁ ବାରମ୍ବାର କହିଛୁ, ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି କେବଳ ପାସ୍ ବାଲା और ନେଗେଟିଭ ରିପୋର୍ଟ ବାଲା ହିଁ ଆସିବେ और ଏଟାକୁ ଆମେ ମାଇକ୍ରୋ ପ୍ଲାନିଂ କରିକି ଏନସିଓର କରିବୁ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।